ପ୍ରକୃତରେ ବାସ୍ତବରେ ଦେଖିଲେ ଓଡ଼ିଶାର ସାମୂହିକ ଉନ୍ନତି ପାଇଁ ନବୀନ ପଟ୍ଟନାୟକ ହିଁ ହେଉଛନ୍ତି ଯଥେଷ୍ଟ। ଏବଂ ଯାହା ବର୍ତ୍ତମାନ କରାଯାଇଛି, ସେ ଭାଷା ଦୃଷ୍ଟିରୁ ହେଉ ବା ଶିଳ୍ପ ଦୃଷ୍ଟିରୁ ହେଉ, କୃଷି କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ନବୀନ ବାବୁ ଓଡ଼ିଶାକୁ ନମ୍ବର ୱାନ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଥିରେ ପ୍ରାୟ ଶତକଡ଼ା 100 ଭାଗ ସଫଳ ହେଇଛନ୍ତି ବୋଲି କୁହାଯାଇପାରିବ। ବିଶେଷ କରି ନବୀନଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା, ସେଇଟା ହିଁ ବର୍ତ୍ତମାନ ସମଗ୍ର ବିଶ୍ୱରେ ପ୍ରଶଂସିତ ହେଉଛି ଏବଂ ଓଡ଼ିଶାର ପ୍ରତ୍ୟେକ ଲୋକ ସେ ସ୍ୱାସ୍ଥ୍ୟ ବୀମା ଦ୍ୱାରା ଉପକୃତ ହେଉଛନ୍ତି। ଏବଂ ସେମାନେ ମଧ୍ୟ ମାନେ ମୋଦିଜୀଙ୍କର ଏବଂ ତାଙ୍କ ଦଳର ଶତ ପ୍ରଚାର ସତ୍ତ୍ୱେ ବି ଓଡ଼ିଶାରେ ଜନସାଧାରଣ ଯେଉଁ ନବୀନଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ମାନେ ଉଚ୍ଚ ପ୍ରଶଂସା କରୁଛନ୍ତି ଏବଂ ସେଥିରୁ କୋଟି କୋଟି ଲୋକ ଉପକୃତ ହେଉଛନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ମୋଦିଜୀ ଏବଂ ତାଙ୍କ ଦଳ ଯେ ବହୁ ପରିମାଣରେ ହତାଶ ହେଇଛି, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ଦେଖାଯାଉଛି ଯେ ମୋଦିଜୀ ଏବଂ ତାଙ୍କ ଦଳ ଯେଭଳି ଭାବରେ ନବୀନ ବାବୁଙ୍କୁ ଏବଂ ପାଣ୍ଡିଆନଙ୍କୁ ଆକ୍ରମଣ କରୁଛନ୍ତି, ସେ ଆକ୍ରମଣଟା ବୁମେରାଙ୍ଗ ହେବାର ବହୁ ସମ୍ଭାବନା ଅଛି। କାରଣ ଲୋକମାନେ ଯେଉଁଠି ସବୁ ଜିନିଷଟାକୁ ଭଲ ପାଉଛନ୍ତି, ସେ କ୍ଷେତ୍ରରେ ଯେହେତୁ ସେ ତାକୁ ସମାଲୋଚନା କରୁଛନ୍ତି, ତେଣୁକରି କାର୍ତ୍ତିକ ପାଣ୍ଡିଆନ ବି ଏକଦା ଚ୍ୟାଲେଞ୍ଜ କରିଥିଲେ ଯେ ମୋଦିଙ୍କର ଯଦି ସତ୍ସାହସ ଅଛି ବା ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ସତ୍ସାହସ ଅଛି, ତେବେ ସେ ଓଡ଼ିଶାରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି, ସେଇଟାକୁ ସେ ବନ୍ଦ କରିବା ପାଇଁ ତାଙ୍କ ନିର୍ବାଚନ ଇସ୍ତାହାରରେ ଘୋଷଣା କରନ୍ତୁ ବା ସେ କଥା ସେ ଜନସାଧାରଣରେ ଘୋଷଣା କରନ୍ତୁ। ତାପରେ ସେମାନେ ଜନସାଧାରଣଙ୍କ ପ୍ରତିକ୍ରିୟା ଦେଖିଲେ ଓଡ଼ିଶାରେ ନବୀନ ବାବୁ ଏବଂ ତାଙ୍କ ଯୋଜନା ଗୁଡ଼ିକ କେତେ ଲୋକପ୍ରିୟ, ସେ କଥା ସେ ଅନୁଭବ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ମୋଦିଜୀ ବା ତାଙ୍କ ଦଳର ତୁଙ୍ଗ ନେତାମାନେ, ଏପରିକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ଯିଏକି ଓଡ଼ିଶାର ଲୋକ ଏବଂ ଓଡ଼ିଶାରୁ ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି, ସିଏ ମଧ୍ୟ ତାହାର ମୁକାବିଲା କରିବା ପାଇଁ ଏପର୍ଯ୍ୟନ୍ତ ସମର୍ଥ ହେଇନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ଦେଖାଯାଉଛି ଯେ ମୋଦିଜୀ ଏବଂ ତାଙ୍କ ଦଳ ନବୀନ ବାବୁଙ୍କୁ ମାନେ କେଉଁ କ୍ଷେତ୍ରରେ ବି ମୁକାବିଲା କରିବା ପାଇଁ ସମ୍ଭବ ହୋଇପାରୁନାହାନ୍ତି, ତେଣୁକରି ହତାଶା ତାଙ୍କର ଦିନକୁ ଦିନ ବଢ଼ି ଚାଲିଛି। ସେଇ ଦୃଷ୍ଟିରୁ ଦେଖିଲେ ସେମାନେ ମାନେ ଅତିମାତ୍ରାରେ ହତାଶ ହେଇ ଯାହା ଯେତେବେଳେ ଯାହା ପାରିବା କଥା କହିବା କଥା କହି ଚାଲିଛନ୍ତି। ଏହି ତାଙ୍କର ଏଇ ଯେଉଁ କଥା ଗୁଡ଼ାକ ତାଙ୍କର ଅନେକ ସମୟରେ ଯେଉଁ ମାନେ ଅର୍ଥବିହୀନ ଅର୍ଥହୀନ କଥା ଗୁଡ଼ାକୁ ଓଡ଼ିଶାର ଜନସାଧାରଣ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି କି ଭବିଷ୍ୟତରେ ମଧ୍ୟ ଗ୍ରହଣ କରିବାର ସମ୍ଭାବନା ନାହିଁ। ସେଇ ଦୃଷ୍ଟିରୁ ଧର୍ମେନ୍ଦ୍ର ବାବୁ ନିଜର ଯେଉଁ ସବୁ ହୀନ ଉଦ୍ୟମରୁ କ୍ଷାନ୍ତ ହେବାର ଆବଶ୍ୟକତା ରହିଛି ଏବଂ ସିଏ ପ୍ରଥମ କରି ନିଜକୁ ଆତ୍ମସମୀକ୍ଷା କରନ୍ତୁ। ସିଏ ପ୍ରକୃତରେ ଦେଖନ୍ତୁ ସେ ଓଡ଼ିଶା ପାଇଁ କ'ଣ କରିଛନ୍ତି। ଦୀର୍ଘ ଦୀର୍ଘ ଦିନ ଧରି କେନ୍ଦ୍ରରେ ମନ୍ତ୍ରୀ ହେଲା ପରେ ମଧ୍ୟ ଓଡ଼ିଶା ପ୍ରତି କ'ଣ କରିଛନ୍ତି ଏବଂ ଓଡ଼ିଶାରେ ଏବଂ ନିଜ ଜିଲ୍ଲାରେ ଢେଙ୍କାନାଳ ଜିଲ୍ଲା ପାଇଁ କ'ଣ କରିଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାରେ ସେ ତାଙ୍କର କେତେଟା ଲୋକପ୍ରିୟତା ଅଛି, ସେ କଥା ସେ ଆତ୍ମସମୀକ୍ଷା କଲେ ଜାଣିପାରିବେ। ଯେଉଁଥିପାଇଁ କି ସେ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳରୁ କଣ୍ଟେଷ୍ଟ ନ କରିକିରି ଯାଇକି ସମ୍ବଲପୁରରୁ କଣ୍ଟେଷ୍ଟ କରୁଛନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ସେ ପାଣ୍ଡିଆନ ଯାହା କହିଛନ୍ତି ତାହା ଯଥାର୍ଥ, କାରଣ ସେ ସିଧାସଳଖ କହିଛନ୍ତି ଯେ ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ ହିଁ ଯଥେଷ୍ଟ ଏବଂ ମୋଦିଜୀ ଯେହେତୁ ସେ ଦେଶର ପ୍ରଧାନମନ୍ତ୍ରୀ, ସେ ଦେଶର କଥା ଭାବନ୍ତୁ, ଓଡ଼ିଶା ବିଷୟରେ ସେ ମୁଣ୍ଡ ଖେଳାନ୍ତୁ ନାହିଁ ବା ଓଡ଼ିଶାର ଘଟଣାବଳୀ ବିଷୟରେ ବା ଓଡ଼ିଶା ରାଜନୀତି ବିଷୟରେ ସେ ନାକ ଭର୍ତ୍ତି କରିବାର କୌଣସି ଆବଶ୍ୟକତା ନାହିଁ।